ଆମ ଓଡିଶା ନବୀନ ଓଡିଶା ଯୋଜନାରେ ରାୟଗଡା ଜିଲ୍ଲାର ରାୟଗଡା ବ୍ଲକ ସାମିଲ ହୋଇଥିଲା ବେଳେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ମାନ୍ୟବର 5T ଓ ଆମ ଓଡିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି ରାୟଗଡାବାସୀ।
ସେଇଥିରେ ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖାପାଖି 90 ଲାଖ ଟଙ୍କା ସାଙ୍କସନ କରିଛନ୍ତି। ଆପଣମାନଙ୍କର ଆଉ ଗୋଟେ ଦାବି ଥିଲା ବିଷମ କଟକରେ ଗୋଟେ ସେଡ୍ୟୁଲ କାଷ୍ଟ ହଷ୍ଟେଲ କରିବା ପାଇଁ, ହଷ୍ଟେଲ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିଛନ୍ତି। ଆସନ୍ତା ଆକାଡେମିକ ଇୟରରୁ ସେଇଟା ଆରମ୍ଭ କରାଯିବ। ତାପରେ ମା ମରକାମା +3 କଲେଜ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 50 ଲାଖ ଟଙ୍କା ସାଙ୍କସନ କରିଛନ୍ତି କଲେଜର ରୂପାନ୍ତରୀକରଣ ପାଇଁ। ମୁନିଗୁଡ଼ା ହାୟର ସେକେଣ୍ଡାରୀ ସ୍କୁଲ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 50 ଲାଖ ଟଙ୍କା ସାଙ୍କସନ କରିଛନ୍ତି 5T ରୂପାନ୍ତରୀକରଣ ପାଇଁ। ଏବଂ କୈଳାସପୁରରେ ଥିବା Government SSD High School Higher Secondary ସ୍କୁଲର ରୂପାନ୍ତରୀକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 25 ଲାଖ ଟଙ୍କା ସାଙ୍କସନ କରିଛନ୍ତି। ବହୁତ ଗୁଡ଼ାଏ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିଛନ୍ତି। ଏସବୁ ମୁଁ ପଢ଼ିଲେ ବହୁତ ଟାଇମ୍ ଲାଗିବ। ମୁଁ ଆଶା କରିବି ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଆମେ ସମସ୍ତ ଭଲ କାମ କରିବା ଲୋକମାନଙ୍କ ପାଇଁ। ଏବେ ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ତାଙ୍କର ଅଭିଭାଷଣ ରଖିବା ପାଇଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ଓଡିଶା, ଆମ ଓଡିଶା, ଆମ ଓଡିଶା। ସମସ୍ତଙ୍କୁ ମୋର ନମସ୍କାର। ଗ୍ରାମାଞ୍ଚଳର ସାମଗ୍ରିକ ବିକାଶ ଉଦ୍ଦେଶ୍ୟରେ ପ୍ରଣୀତ ଯୋଜନା ଆମ ଓଡିଶା ନବୀନ ଓଡିଶା ରାୟଗଡା ଜିଲ୍ଲା ପାଇଁ ଆରମ୍ଭ ଅବସରରେ ଉପସ୍ଥିତ ଆଧୁନିକ ଓଡ଼ିଶାର ବିଶ୍ୱକର୍ମା, 4.5 କୋଟି ଓଡ଼ିଆଙ୍କର ପ୍ରିୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମ୍ମାନୀୟ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ ଏବଂ ଉପସ୍ଥିତ ଥିବା ମାନ୍ୟବର ବିଧାୟକ ଗୁଣପୁର, ମାନ୍ୟବର ବିଧାୟକ ରାୟଗଡା ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାୟଗଡା ଏବଂ ଉପସ୍ଥିତ ସମସ୍ତ ରାୟଗଡା ଜିଲ୍ଲାର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ସମସ୍ତ ଜନସାଧାରଣ ଏବଂ ପ୍ରେସ୍ ମିଡିଆ ବନ୍ଧୁଗଣ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ଫୋକସ୍ ରହିଛି ପ୍ରତି ଗ୍ରାମ ପଞ୍ଚାୟତ।
ରାୟଗଡ଼ାରୁ ପବିତ୍ର ନାୟକଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।